ଏବେ ଦିନ ପ୍ରତିଦିନ କ୍ୱାରେଣ୍ଟିନ୍ ବ୍ୟବସ୍ଥାକୁ ନେଇ ପ୍ରବାସୀମାନଙ୍କ ଅଭିଯୋଗ ବଢ଼ିବାରେ ଲାଗିଛି। କେଉଁଠି ନିମ୍ନମାନର ଖାଦ୍ୟ ଦିଆଯାଉଛି ତ ଆଉ କେଉଁଠି ଅବ୍ୟବସ୍ଥା ଘେରରେ ରହିଛି କ୍ୱାରେଣ୍ଟିନ୍ ସେଣ୍ଟର, ତ ଆଉ କେଉଁଠି କ୍ୱାରେଣ୍ଟିନ୍ ସେଣ୍ଟରର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦ୍ୱାରା ପ୍ରବାସୀମାନଙ୍କୁ ହେଉଛି ଖରାପ ବ୍ୟବହାର। ଏଭଳି ଅନେକ ଘଟଣା ଏବେ ବ୍ୟଥିତ କରି ରଖିଛି ରାଜ୍ୟ ସରକାରଙ୍କୁ। ଦିନକୁ ଦିନ ରାଜ୍ୟରେ ପ୍ରବାସୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏପଟେ ବଢ଼ିବାରେ ଲାଗିଛି କରୋନା ସଂକ୍ରମକଙ୍କ ସଂଖ୍ୟା। ଏହାରି ଭିତରେ ଏବେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଗମ୍ଭାରୀ ଗ୍ରାମ ପଞ୍ଚାୟତରେ ଥିବା ଏକ କ୍ୱାରେଣ୍ଟିନ୍ ସେଣ୍ଟରର ଅବ୍ୟବସ୍ଥାକୁ ନେଇ ଆସିଛି ଆଉ ଏକ ବଡ଼ ଅଭିଯୋଗ। ସଙ୍ଗରୋଧ କେନ୍ଦ୍ରରେ ଭୋଜନରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ପ୍ରବାସୀ ଶ୍ରମିକ। ପ୍ରବାସୀଙ୍କ ଅଭିଯୋଗ ଅନୁସାରେ କ୍ୱାରେଣ୍ଟିନ୍ ସେଣ୍ଟରରେ ସେମାନଙ୍କୁ ମିଳୁଛି ରାତିରେ ବଳିଥିବା ବାସି ଖାଦ୍ୟ।
ଭାତ ପୁରା ସେଭର କରୁଛେ ଆଜ୍ଞା, ଆର୍ କିନି ପୁରା ଶୁଙ୍ଗଲେ କିନି ପୁରା ଗନ୍ଧି ଯାଉଛେ ଭାତ। ସେଭର କରୁଛେ, ରାନ୍ଧଲା ଭାତ ପଖାଲ ପାନି ଥିଲେ ବି କିଛି ନି ହୁଏ ପୁରା। ପେଟ କାନ ଦୁଖେ ଦିବ, ପୁରା ବେମରିଆ ହେଇଯିବେ ପୁରା। ଛୁଆମାନେ ତ ପୁରା ଏଟା ହେଇଯିବେ, ଝାଡ଼ା ବାନ୍ତି ହେଲେ ବେଲେ କରୋନା ବୋଲିକରି ଏଇଟା ପୁରା ଡାଇରେକ୍ଟ ଏଟା କରବେ ଏଇଟା।
ତେବେ ଏଭଳି ସ୍ଥିତିରେ କରୋନା ଭୟାବହତାଠାରୁ ବଳିଯାଉଛି ପ୍ରବାସୀଙ୍କ ପାଇଁ ଖାଦ୍ୟର ସମସ୍ୟା। ତୁରନ୍ତ ଏହା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ପ୍ରବାସୀ ଓଡ଼ିଆ।
9:30 ବଜେ, 10 ବଜେ ଆଣୁଛନ୍ ଭାତ, ଆର୍ କିନି ଭୋକେ ମରି ଯାଉଛନ୍ ପୁରା, କିନି ଜୀବନ କାନ୍ଦି ଯାଉଛେ। ଆର୍ କିନି ଏନ୍ତା ଭାତ ମାନେ ପୁରା ଦଉଛନ୍ ପୁରା। ଦେଖ, କିଏ ଖାଇବା ଏଇଟା ଏନ୍ତା ଭାତ ମାନକୁ? ହେଲେ ପୁରା ରେଙ୍ଗା ରେଙ୍ଗା କିନି ଜୀବନ ପଲେଇଯିବା, ଆର୍ କିନି ଦିହେଁ ଖରାପ ହଉଛେ, କରୋନା ଭାଇରସ୍ ବାହାରୁଛେ ବୋଲିକିରି କହିବେ ଲୋକ୍।
Bureau report, DTV Odia.